ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆଜି ଦିନ ତମାମର 10ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଖବର, ବିଧାୟକମାନଙ୍କର ଦରମା ବୃଦ୍ଧିକୁ ନେଇ ବଡ଼ ଅପଡେଟ୍ ଆସିଯାଇଛି। ଆଉ ବିଧାୟକମାନଙ୍କର ଯେଉଁ ଦରମା ବୃଦ୍ଧି କରାଯିବ ବୋଲି କୁହାଯାଉଥିଲା, ଆଉ ବିଧାୟକମାନଙ୍କର ଦରମା ଆଉ ବୃଦ୍ଧି ହେବ ନାହିଁ ବୋଲି ଯାହାକି ସୂଚନା ରହିଛି, ଯାହାକି ସରକାରଙ୍କ ତରଫରୁ ଏହି ନେଇ ମାନ୍ୟବର ସଚିବ ଯାହାକି ସୂଚନା ଦେଇଛନ୍ତି ଏବଂ ଏହି ନେଇ ସରକାରଙ୍କ ତରଫରୁ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି ଯେ ଆଉ ଆଗକୁ ବିଧାୟକମାନଙ୍କର ଦରମା ବୃଦ୍ଧି ହେବ ନାହିଁ। ପରବର୍ତ୍ତୀ ଖବର, ଆସିଲା ନୂଆ ଅବକାରୀ ନୀତି। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ 2026ରୁ ନେଇକି 2029 ପର୍ଯ୍ୟନ୍ତ ଆପଣଙ୍କର ନୂଆ ଅବକାରୀ ନୀତିକୁ ଲାଗୁ କରାଯାଇଛି। ଓଡ଼ିଶା ସରକାରଙ୍କ ତରଫରୁ ଏପ୍ରିଲ 1 ତାରିଖରୁ ଆପଣଙ୍କର 31 ମାର୍ଚ୍ଚ 2029 ନିମନ୍ତେ ଆପଣଙ୍କର ତ୍ରୈବାର୍ଷିକ ଅବକାରୀ ନୀତିକୁ ଘୋଷଣା କରାଯାଇଛି ଏବଂ ଏହି ନୂଆ ଅବକାରୀ ନୀତି ଅନୁସାରେ ମଦକୁ କ୍ଷତିକାରକ ପଦାର୍ଥ ଭାବେ ସ୍ୱୀକାର କରାଯାଇଛି ଏବଂ କୁହାଯାଉଛି ଯେ ବିଭିନ୍ନ ଅବକାରୀ ଲାଇସେନ୍ସ ପାଇଁ ଆବେଦନ ଶୁଳ୍କ ଯାହାକି 10% ବୃଦ୍ଧି କରାଯିବ। ଲାଇସେନ୍ସ ଶୁଳ୍କ ପ୍ରତିବର୍ଷ ଦେଖନ୍ତୁ ଆପଣଙ୍କର 10%ରୁ ନେଇକି 20% ପର୍ଯ୍ୟନ୍ତ ଆପଣଙ୍କର ବୃଦ୍ଧି ପାଇବ। ଆଇଏମ୍ଏଫ୍ଏଲ୍ ଏବଂ ଦେଶୀ ମଦ ଉପରେ ଅବକାରୀ ଶୁଳ୍କ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ରାଜ୍ୟରେ ନୂତନ ଅଫିସିଆଲ ଦୋକାନ ଖୋଲିବା ପାଇଁ ମଧ୍ୟ ଅନୁମତି ଆଉ ଦିଆଯିବ ନାହିଁ। ଏହା ସହିତ ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ଅନୁମତି ମିଳିବ ନାହିଁ ବୋଲି ସୂଚନା ଦିଆଯାଇଛି ଏବଂ କୁହାଯାଉଛି ଯେ ଶ୍ରୀମନ୍ଦିର ବଡ଼ଦାଣ୍ଡ ପାଖରେ କୌଣସି ଅବକାରୀ ଦୋକାନ ଚାଲୁ ହେବ ନାହିଁ ବୋଲି ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି ଏବଂ ସମସ୍ତ ଉତ୍ପାଦନ ୟୁନିଟ୍ ଏବଂ ଖୁଚୁରା ଦୋକାନ ଯାହାକି ସିସିଟିଭି ନିରୀକ୍ଷଣ ପାଇଁ ରଖାଯିବ ବୋଲି ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 24 ତାରିଖରେ ବାରବାଟୀରେ ଟି-20 ମ୍ୟାଚ୍ ଖେଳାଯିବ। ଏଥିପାଇଁ ବିସିସିଆଇ ତରଫରୁ ଏକ ଖେଳ ସୂଚୀ ମଧ୍ୟ ପ୍ରକାଶ କରାଯାଇଛି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ଏହି ଟି-20 ମ୍ୟାଚ୍ ବୋଲି ଜଣାପଡ଼ିଛି। ଶ୍ରୀଲଙ୍କା ଭାରତ ଗସ୍ତରେ ଆସିକି ତିନୋଟି ଓଡିଆଇ ଟି-20 ମ୍ୟାଚ୍ ଖେଳିବାର ଖବର ରହିଛି, ଯାହାକି ବିସିସିଆଇ ତରଫରୁ ଏ ନେଇ ସୂଚନା ଦେଇଛନ୍ତି ଏବଂ ତିନୋଟି ମ୍ୟାଚ୍ ଭିତରୁ ଦ୍ୱିତୀୟ ମ୍ୟାଚ୍ଟି ବାରବାଟୀରେ ଖେଳାଯିବ ଏବଂ ପ୍ରଥମ ମ୍ୟାଚ୍ଟି ରାଜକୋଟରେ ଖେଳାଯିବ ଏବଂ ତୃତୀୟ ମ୍ୟାଚ୍ଟି ପୁନେରେ ଖେଳାଯିବ ବୋଲି ବିସିସିଆଇ ତରଫରୁ ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖରେ ଶ୍ରୀ ରାମନବମୀ ଉତ୍ସବ ପାଳନ କରାଯିବ। ଏ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଥିବାର ଯାହାକି ସୂଚନା ରହିଛି। ଏହି ପର୍ବ କେମିତି ସୁରୁଖୁରୁରେ ରାଜ୍ୟବାସୀ ପାଳନ କରିବେ ଏବଂ ଆଇନ ଶୃଙ୍ଖଳା କେମିତି ବଜାୟ ରଖିବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି ଏବଂ କୌଣସି ଜାଗାରେ ଯେମିତି କୌଣସି ବିଶୃଙ୍ଖଳା ଘଟିବ ନାହିଁ, ସେଥିପାଇଁ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୋଲିସ ପ୍ରଶାସନ ପକ୍ଷକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ହସ୍ପିଟାଲଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଲୋକସଭା ଭବନଠାରେ ଆଭାସୀ ମାଧ୍ୟମରେ ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରି ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ମାନ୍ୟବର ମନ୍ତ୍ରୀ ଯାହାକି ପ୍ରତିଷ୍ଠାନଗୁଡ଼ିକରେ ଅଗ୍ନି ନିରାପତ୍ତା ଭିତ୍ତିଭୂମି ନିମନ୍ତେ ନିରୀକ୍ଷଣ ଏବଂ ଆବଶ୍ୟକ ଏଷ୍ଟିମେଟ୍ ଯାହାକି ସମୟସୀମା ମଧ୍ୟରେ ଶେଷ କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଅମାନିଆ ଗାଡ଼ି ଚାଳକଙ୍କ ପାଇଁ ସାବଧାନ କରାଯାଇଛି, ଯାହାକି ସରକାରଙ୍କ ତରଫରୁ ଗତ 2 ବର୍ଷ ମଧ୍ୟରେ 65,649 ଅମାନିଆ ଗାଡ଼ି ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସକୁ ସରକାରଙ୍କ ତରଫରୁ ମୋଟା ଆକାରର ଜରିମାନା ସହିତ ତାଙ୍କର ଲାଇସେନ୍ସଟିକୁ ରଦ୍ଦ କରାଯାଇଥିବାର ମଧ୍ୟ ଆଜି ଯାହାକି ବିଧାନସଭାରେ ପରିବହନ ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି ଏବଂ ହଜାର ହଜାର କୋଟି ଟଙ୍କା ମଧ୍ୟ ଜରିମାନା ଆଦାୟ କରିଛନ୍ତି ବୋଲି ସରକାରଙ୍କ ତରଫରୁ ସୂଚନା ରହିଛି। ଗତ 2 ବର୍ଷ ମଧ୍ୟରେ 216 କୋଟି 71,656 ଟଙ୍କା ଯାହାକି ଫାଇନ୍ ଆଦାୟ କରାଯିବା ସହିତ 65,649 ଅମାନିଆ ଗାଡ଼ି ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସଟିକୁ ରଦ୍ଦ କରାଯାଇଛି ବୋଲି ବିଧାନସଭାରେ ମାନ୍ୟବର ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ଏହା ସହିତ ମାନ୍ୟବର ମନ୍ତ୍ରୀ ଆଉ ଗୋଟିଏ ବଡ଼ ତଥ୍ୟ ଯାହାକି ପ୍ରକାଶ କରିଛନ୍ତି। ମାର୍ଚ୍ଚ 21 ତାରିଖ ଏବଂ 22 ତାରିଖ, ଅର୍ଥାତ୍ 2 ଦିନ ଭିତରେ ବୈଧ ଡ୍ରାଇଭିଂ ଲାଇସେନ୍ସ ନଥିବା ଗାଡ଼ି ଚଲାଉଥିବା ମୋଟ 3153ଟି ଗାଡ଼ିକୁ ଚିହ୍ନଟ କରାଯାଇଛି। ସେହିଭଳି ବିନା ହେଲମେଟରେ ଗାଡ଼ି ଚାଳନା ପାଇଁ 3157 ଏବଂ ଆପଣଙ୍କର ଦ୍ରୁତ ଗତିରେ 1585 ଜଣ, ଭୁଲ ପାର୍ଶ୍ୱରେ ଗାଡ଼ି ଚଲାଉଥିବା 188 ଗାଡ଼ିକୁ ବିରୋଧରେ ଯାହାକି ସରକାରଙ୍କ ତରଫରୁ ଇ ଚାଲାଣ କରାଯାଇଛି। ସେହିପରି ଦୁଇ ଚକିଆ ଦୁଇରୁ ଅଧିକ ଯାତ୍ରା ପାଇଁ 282ଟି ଗାଡ଼ି ବିରୋଧରେ ସରକାରଙ୍କ ତରଫରୁ ଚାଲାଣ କଟାଯାଇଥିବାର ମାନ୍ୟବର ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶରେ ଆଜି ସକାଳୁ ସକାଳୁ ଯାହାକି ସଡ଼କ ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ଘଟିଛି। ଆନ୍ଧ୍ରପ୍ରଦେଶର ମାର୍କାପୁରମ ରାୟବରମ ନିକଟରେ ଏକ ଘରୋଇ ଟ୍ରାଭେଲର ଏବଂ ଟ୍ରକ୍ରେ ଯାହାକି ମୁହାଁମୁହିଁ ଧକ୍କା ହୋଇଥିବାରୁ ଫଳରେ ବସ୍ରେ ନିଆଁ ଲାଗିଯାଇଥିଲା, ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁସାରେ ବୁଧବାର ବିଳମ୍ବ ରାତିରେ ମାର୍କାପୁରମ ଜିଲ୍ଲାର ରାୟଭରମ ନିକଟସ୍ଥ ଖଣି ନିକଟରେ ଏକ ଘରୋଇ ବସ୍ ଏବଂ ଟ୍ରିପର ଟ୍ରକ୍ ମଧ୍ୟରେ ଧକ୍କା ହୋଇଥିବାରୁ ଏହି 13 ଜଣଙ୍କର ମୃତ୍ୟୁ ହୋଇଛି। ଏହି 13 ଜଣଙ୍କର ମୃତ୍ୟୁକୁ ନେଇ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହାୟତା ମଧ୍ୟ ଘୋଷଣା କରିଛନ୍ତି। ମୃତକ ପରିବାରଙ୍କୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 50,000 ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ଦେବା ପାଇଁ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବାର ଯାହାକି ଖବର ମିଳିଛି। ପରବର୍ତ୍ତୀ ଖବର, ରେଳ ବିଭାଗ ତରଫରୁ ବହୁତ ବଡ଼ ଗୋଟିଏ ଖୁସି ଖବର ଘୋଷଣା କରାଯାଇଛି। ଏହିସବୁ ବ୍ୟକ୍ତିଙ୍କୁ ମିଳିବ ମାଗଣାରେ ରେଳ ସେବା ବୋଲି ସରକାରଙ୍କ ତରଫରୁ ଯାହାକି ଘୋଷଣା କରାଯାଇଛି। ପ୍ରତିରକ୍ଷା ସହାୟତା ପୁରସ୍କାର ପାଇଥିବା ବିଜେତାମାନଙ୍କୁ ସରକାରଙ୍କ ତରଫରୁ ମାଗଣାରେ ରେଳ ସେବା ଦେବା ପାଇଁ ରେଳମନ୍ତ୍ରୀ ଯାହାକି ଅଶ୍ୱିନୀ ବୈଷ୍ଣବ ଆଜି ବହୁତ ବଡ଼ ଗୋଟିଏ ଘୋଷଣା କରିଛନ୍ତି ଏବଂ ସେ କହିଛନ୍ତି ଯେ ସେନା ମେଡେଲ, ନୌସେନା ମେଡେଲ ଏବଂ ବାୟୁସେନା ମେଡେଲ ପାଇଥିବା ଲୋକଙ୍କୁ ଭାରତୀୟ ରେଳବାଇ ତରଫରୁ ଦେୟମୁକ୍ତ ଯାତ୍ରା କରିବା ପାଇଁ ବିଭାଗ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସରକାରଙ୍କ ତରଫରୁ ଏହି ନେଇ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏବଂ ସରକାରଙ୍କର ବିଜ୍ଞପ୍ତି ଅନୁସାରେ ପ୍ରଥମ ଶ୍ରେଣୀ, ଅର୍ଥାତ୍ ଆପଣଙ୍କର 2 ଏସି ଏସି ଚେୟାରରେ ଆଜୀବନ ମାଗଣା ଯାତ୍ରା କରିପାରିବେ। ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କ ସହିତ ଜଣେ ସହଯାତ୍ରୀ ମଧ୍ୟ ତାଙ୍କ ସହିତ ଯାତ୍ରା କରିପାରିବେ ବୋଲି କୁହାଯାଇଛି। ଏହା ସହିତ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କ ବିଧବା ପତ୍ନୀ ମଧ୍ୟ ଯଦି ପୁନଃ ବିବାହ କରିନାହାନ୍ତି, ତେବେ ସେମାନେ ମଧ୍ୟ ଏହାର ସୁବିଧା ପାଇପାରିବେ। ସେହିପରି ଅବିବାହିତଙ୍କ ମୃତ୍ୟୁ ପରବର୍ତ୍ତୀ ପୁରସ୍କାର ପ୍ରାପ୍ତ ମାତା ପିତା ମଧ୍ୟ ଏହାର ସୁବିଧା ଲାଭ ଉଠାଇ ପାରିବେ ବୋଲି ସରକାରଙ୍କ ତରଫରୁ ଏହି ବିଜ୍ଞପ୍ତିରେ ଯାହାକି ଅପଡେଟ୍ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗ୍ୟାସ୍, ପେଟ୍ରୋଲ ଏବଂ ଡିଜେଲ ଅଭାବ ନାହିଁ ବୋଲି ଗୁରୁବାର ଯାହାକି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି ଏବଂ ମନ୍ତ୍ରୀ କହିଛନ୍ତି ଯେ ଗ୍ୟାସ୍ ଯଥେଷ୍ଟ ମାତ୍ରାରେ ଓଡ଼ିଶାରେ ଯାହାକି ମହଜୁଦ ରହିଛି। ହୋଟେଲକୁ ଆବଶ୍ୟକତା ଥିବା ରନ୍ଧନ ଗ୍ୟାସ୍ ଯାହାକି 50% ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ଯାହାକି ସକ୍ଷମ ରହିଛି। ଏବଂ ମାନ୍ୟବର ମନ୍ତ୍ରୀ ଗ୍ୟାସ୍ ସିଲିଣ୍ଡରକୁ ନେଇ ଯେଉଁ ଆପଣଙ୍କର ଏବେ ଗୁଜବ ପ୍ରଚାର କରାଯାଉଛି, ସେଇ ଗୁଜବ ପ୍ରଚାରକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ମାନ୍ୟବର ମନ୍ତ୍ରୀ ଯାହାକି କହିଛନ୍ତି ଏବଂ କହିଛନ୍ତି ଯେ ଓଡ଼ିଶାରେ ଗ୍ୟାସ୍, ପେଟ୍ରୋଲ ଏବଂ ଡିଜେଲ ଅଭାବ ହେବ ନାହିଁ। ଆଗକୁ ଆପଣମାନେ ଏବେ ଯେମିତି ବ୍ୟବହାର କରୁଛନ୍ତି, ଆଗକୁ ମଧ୍ୟ ବ୍ୟବହାର କରିପାରିବେ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସିଧାସଳଖ ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବୃଦ୍ଧି କରାଯିବ। ଏ ନେଇ ବହୁତ ବଡ଼ ଗୋଟିଏ ଅପଡେଟ୍ ଆସିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ବିଧାନସଭା ପରିସରରେ ସରକାରଙ୍କ ତରଫରୁ ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବୃଦ୍ଧିକୁ ନେଇ ଅଙ୍ଗନବାଡ଼ି କର୍ମୀମାନେ ଯାହାକି ଆନ୍ଦୋଳନ କରିଥିଲେ। ତାଙ୍କରି ଆନ୍ଦୋଳନକୁ ଯାହାକି ଏବେ ସରକାରଙ୍କ ତରଫରୁ ପୂରଣ କରାଯାଇପାରେ ବୋଲି ଯାହାକି କୁହାଯାଉଛି ଏବଂ କୁହାଯାଉଛି ଆଗାମୀ ଏପ୍ରିଲ 1 ତାରିଖରେ ଏ ନେଇ ବହୁତ ବଡ଼ ଗୋଟିଏ ଅପଡେଟ୍ ଆସିପାରେ। ଏବଂ କୁହାଯାଉଛି ଯେ 10% ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଦିଦିଙ୍କର ଯେଉଁ ଦରମା ରହିଛି, ସେଇ ଦରମାଟିକୁ ବୃଦ୍ଧି କରାଯାଇପାରେ ବୋଲି ଯାହାକି ସୂଚନା ରହିଛି। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଆଜି ଦିନର 10ଟି ବଡ଼ ଖବର। ଆପଣଙ୍କୁ ଏହି ଖବରଗୁଡ଼ିକ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଏମିତି 10ଟି ବଡ଼ ଖବର ଦେଖିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।